ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। କିଟ୍ରୁ ବାହାରିଛି 4050 ପୋଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, 4050 ପୋଷ୍ଟ ବାହାରିଛି। ଆପଣଙ୍କର ଯେଉଁ କିଟ୍ ଅଛି, କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆପଣ କଳିଙ୍ଗ institute of industrial technology kit ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ କିମ୍ସରୁ ଆପଣଙ୍କର 4050 ପୋଷ୍ଟ ବାହାରିଛି। ତ କେଉଁ କେଉଁ ପୋଷ୍ଟ ବାହାରିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା ଏବଂ ଆପଣ ଯଦି ଚାହିଁବେ କେମିତି ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡକ୍ଟର ଠାରୁ ଆରମ୍ଭ କରିକି ସିକ୍ୟୁରିଟି ଗାର୍ଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ହସ୍ପିଟାଲିଟି ଏକ୍ଜିକ୍ୟୁଟିଭ୍ ଠାରୁ ଆରମ୍ଭ କରିକି ଆପଣଙ୍କର house keeping assistant manager, assistant cook ମଧ୍ୟ ବାହାରିଛି। ତ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ବିଭିନ୍ନ ଭେରାଇଟିର ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର 4050 ପୋଷ୍ଟ ବାହାରିଛି। ତ ସେ ବିଷୟରେ ଆମେ ଟିକେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ପ୍ରଥମ କଥା ହେଲା ଡକ୍ଟରର ଏଇଟା ବାହାରିଛି। ଯେଉଁମାନେ ଡକ୍ଟର ପାଇଁ ଆପ୍ଲାଏ କରିବେ, ସେଇଟା ଛାଡ଼ନ୍ତୁ। ପାରାମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ଟା କ'ଣ? ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ ମଧ୍ୟ, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁଟା ଲେଖା ହେଇଛି। ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। କ୍ୱାଲିଫିକେସନ୍ କ'ଣ ଅଛି? ଗ୍ରାଜୁଏସନ୍ ଅଛି, degree, diploma, PG diploma, DMLT, BMLT in the relevant domain। ଏଇଟା ଯଦି ଆପଣ କରିଛନ୍ତି, ତାହେଲେ ପାରାମେଡ଼ିକାଲ ଷ୍ଟାଫ୍ ପକାଇ ପାରିବେ। କିନ୍ତୁ ଏଠି ଏକ୍ସପିରିଏନ୍ସ ଗୋଟେ ମାଗିଛି, ଏକ ବର୍ଷରୁ 2 ବର୍ଷ ଏକ୍ସପିରିଏନ୍ସ ଥିବା କଥା। ତାପରେ ଦେଖିବା ନେକ୍ସଟ, ମାନେ ଏକ୍ସପିରିଏନ୍ସ ଥିବା କଥା ମାନେ କ'ଣ? ଆପଣଙ୍କର ସେଇ ଫିଲ୍ଡରେ କାମ କରିଥିବା କଥା। ନର୍ସିଂ ଷ୍ଟାଫ୍ ମଧ୍ୟ ବାହାରିଛି କିମ୍ସ ପାଇଁ। ତ ନର୍ସିଂ ଷ୍ଟାଫ୍ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ। ଆପଣଙ୍କର ନର୍ସିଂ, BSc nursing, GNM, ତାପରେ dynamic to support qualitative patient care, ଏଇଟା ଥିବା କଥା। One year and above in ICU and ୱାର୍ଡ଼ରେ experience ଥିବା କଥା। ତାପରେ ଆସିଛି ଆପଣଙ୍କର ନର୍ସିଂ ଷ୍ଟାଫ୍ କିମ୍ସ ପାଇଁ BSc କିମ୍ବା MSc nursing କରିଥିବେ। ତାପରେ ଆପଣ 5 ବର୍ଷରୁ 7 ବର୍ଷ ଏକ୍ସପିରିଏନ୍ସ ଥିବା କଥା ଟିଚିଂରେ। ତାପରେ ଦେଖିବା ଫ୍ୟାକଲ୍ଟି ଫର୍ କିଟ୍। କିଟ୍ରେ ଆପଣ ପଢ଼ିବା ପାଇଁ PhD ଥିବା କଥା ଆପଣଙ୍କର ସେଇ ସବଜେକ୍ଟରେ। ତ ଏଇଟା ଆମେ ଡିଟେଲ୍ସ ଦେଖୁନାହୁଁ, କ'ଣ କ'ଣ ବାହାରିଛି ଦେଖୁଛେ। କେମିତି ଆପଣ ଯାଇକି ଡିଟେଲ୍ସ ଦେଖିବେ, ସେଇଟା ମଧ୍ୟ ମୁଁ ବତେଇବି। ଫ୍ୟାକଲ୍ଟି ଫର୍ କିଟ୍, ତ ଆପଣଙ୍କର ଫିଜିକ୍ସ ଅଛି କି କେମିଷ୍ଟ୍ରି ଅଛି କି ସାଇନ୍ସ, ଜୁଲୋଜି ଅଛି କି ବୋଟାନି ଅଛି, ସେଇ ବିଷୟରେ ବାହାରିଛି କି ନାହିଁ ଆପଣ କେମିତି ଜାଣିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ପାଇଁ post graduation in management having experience in reputed academic institution, ଏଇଟା ଥିବା କଥା। ସିଷ୍ଟମ୍ ଆନାଲିଷ୍ଟ ପାଇଁ ଆପଣଙ୍କର BTech in CS, computer science, ତାପରେ IT, MCA, MSc in CS, ଏଇଟା ଥିବା କଥା। ସଫ୍ଟୱେର୍ ଡେଭଲପର ମଧ୍ୟ ବାହାରିଛି, BTech in engineering with minimum 2 year of experience in software development। ତାପରେ ଦେଖିବା MBA graduate। MBA graduate ପାଇଁ ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଦରକାର। ଷ୍ଟେନୋଗ୍ରାଫର ମଧ୍ୟ ବାହାରିଛି। ଅଫିସ୍ ଆସିଷ୍ଟାଣ୍ଟ ମାନେ ଜୁନିୟର କ୍ଲର୍କ ମଧ୍ୟ ବାହାରିଛି, graduation with stenography, graduation with PGDCA। ତାପରେ ସିକ୍ୟୁରିଟି ଗାର୍ଡ଼ ବାହାରିଛି। ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ 8 କ୍ଲାସ୍ ପାସ୍ ଥିବା କଥା। ହାଇଟ୍ 5 ଫୁଟ 7 ଇଞ୍ଚ ଫିମେଲ୍ ପାଇଁ, 5 ଫୁଟ 3 ଇଞ୍ଚ। ୱେଟ୍ ମେଲ୍ ପାଇଁ 50 kg and above and female ପାଇଁ 45 kg ଥିବା କଥା। ଏପ୍ଲିକାଣ୍ଟ ହେଭିଂ ଏକ୍ସପିରିଏନ୍ସ SPS, ତାପରେ defence service will be prefer। Defence service ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପ୍ରିଫର ଦିଆଯିବ ବୋଲି କୁହାହେଉଛି। ତ ତାପରେ ଦେଖିବା ଆପଣଙ୍କର ହସ୍ପିଟାଲ ପାଇଁ କ'ଣ ବାହାରିଛି। କିଟ୍ ହସ୍ପିଟାଲିଟି ପାଇଁ hospitality executive, DHM or BHM in hotel management, steward, craft course in hotel management, experience, fresher may be applied। Experience ମାଗି ନାହିଁ, ଫ୍ରେସର ମଧ୍ୟ ଆପ୍ଲାଏ କରିପାରିବେ। ସିନିୟର ଷ୍ଟିୱାର୍ଡ଼, ସିନିୟର ଷ୍ଟିୱାର୍ଡ଼ ପାଇଁ craft course in hotel management ଏବଂ minimum 2 years in hotel industry, ଏଇଟା ଏକ୍ସପିରିଏନ୍ସ ମାଗିଛି। ତାପରେ ଦେଖିବା F&B supervisor, diploma degree in hotel management, ଏଇଟା minimum 3 year in hotel industry। ତାପରେ ଦେଖିବା F&B executive, PG diploma in hotel management, experience minimum 3 year in hotel industry। F&B assistant manager, ତ ଏଇଟା ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି PG diploma in hotel management, experience 3 to 5 year in hotel industry। F&B manager ଆପଣଙ୍କର ହେଲା qualification PG diploma in hotel management, experience ମାଗିଛି minimum 5 to 10 years in hotel industry। Front office executive, qualification ହେଉଛି graduation, diploma degree in hotel management, Craft course in hotel management, ଏକ୍ସପିରିଏନ୍ସଟା ମାଗିନାହିଁ, ଫ୍ରେସର୍ ବି ଆପ୍ଲାଏ କରିପାରିବେ। ତାପରେ ଆସିଲା ଡ୍ୟୁଟି ମ୍ୟାନେଜର। ଡ୍ୟୁଟି ମ୍ୟାନେଜର କ'ଣ? PG diploma in hotel management, minimum 3 ବର୍ଷର experience। Front office assistant manager, diploma degree in hotel management, minimum 5 years in hotel industry। Front office manager ମାଗିଛି diploma or degree in hotel management, experience 5 to 10 years in hotel industry। Class IV staff ଯେଉଁଟା ଆପଣଙ୍କର ପିଅନ୍ ଯେଉଁଟା ମେଟ୍ରିକୁଲେସନ୍ ମାଗିଛି। ତ କେମିତି ଆପ୍ଲାଏ କରିବେ ସେଇଟା ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ଆଉ କେତେଟା କ'ଣ ବାହାରିଛି ଦେଖିଦେବା ଟିକେ। ଆପଣଙ୍କର ଦେଖନ୍ତୁ, house keeping room attendant, ଏଇଟା ଆପଣଙ୍କର intermediate and diploma in hotel management, craft course in hotel management, fresher ପିଲା ଆପ୍ଲାଏ କରିପାରିବେ। House keeping supervisor, diploma degree in hotel management, PG diploma in hotel management, fresher may be apply। House keeping executive, PG diploma in hotel management, experience ହେଉଛି minimum 3 years in hotel industry। ତାପରେ ଆସିଲା house keeping assistant manager, diploma degree in hotel management, minimum 5 year। House keeping manager ଯେଉଁଟାକି diploma degree in hotel management, minimum 5 to 10 years। ତାପରେ ଆସିଲା ଆପଣଙ୍କର commissary kitchen helper, diploma in hotel management, craft course in hotel management, fresher ପିଲା ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ କୁକ୍ ବାହାରିଛି, ଯେଉଁଟାକି ଆପଣଙ୍କର 4 ଇୟର୍ର ଏକ୍ସପିରିଏନ୍ସ ମାଗିଛି, diploma in hotel management, craft course in hotel management। ତାପରେ ଆସିଲା ଆପଣଙ୍କର COMMIS 1, ଯେଉଁଟା କୁକ୍ ଲେଖା ହେଇଛି, କମିଶର କୁକ୍, ଆପଣଙ୍କର diploma degree in hotel management, minimum 5 to 10 years in hotel management। ତାପରେ ସେଫ୍ ଦି ପାର୍ଟାଇ ଯେଉଁଟା ଲେଖା ହେଇଛି ଦେଖନ୍ତୁ, ଆପଣଙ୍କର diploma degree in hotel management, minimum 10 year in hotel industry। ତାପରେ ଏକ୍ଜିକ୍ୟୁଟିଭ୍ ଚିଫ୍ ବାହାରିଛି, diploma degree in hotel management, minimum 10 years in hotel industry। ଏଇଟା ଆପଣଙ୍କର ବାହାରିଛି। ତ ଆପଣ ଏବେ କେମିତି ଆପ୍ଲାଏ କରିବେ? କେମିତି ଆପ୍ଲାଏ କରିବେ? ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ କି ଏଇଟା ଯେଉଁ ଲେଖା ହେଇଛି kiit.ac.in, ଏଇଟା ଟଚ୍ କରିବେ, ଗୁଗୁଲରେ ସର୍ଚ୍ଚ କରିବେ। ମାନେ ଆପଣ ଲେଖିକି ସର୍ଚ୍ଚ କଲା ପରେ ଏଇଟା ମଧ୍ୟ ଆସୁଛି, କିଟ୍ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍। ଏଠି ମଧ୍ୟ ଏଇ ପେଜ୍ ଯେଉଁଟା ଆସିବ, KIIT mega recruitment drive 2021କୁ apply now କରିବେ। ଆପ୍ଲାଏ ନାଉ କଲା ପରେ ସେଠି ମଧ୍ୟ ହେଇଯାଇପାରିବ। ଆଉ ନହେଲେ ଆପଣ ଏଇ ୱେବସାଇଟ୍କୁ ଯିବେ, ଆପ୍ଲାଏ ନାଉ ଏଠି ମଧ୍ୟ ଅଛି, ଏଇ ଜାଗାରେ ମଧ୍ୟ ଆପ୍ଲାଏ ନାଉ ଅଛି। ଦେଖନ୍ତୁ ଏଇଟା, ଏଠୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ କିମ୍ବା ଆପ୍ଲିକେସନ୍ ଫର୍ମ ଆପଣ ଏଠି ପାଇପାରିବେ, https form kiit.ac.in career, ଏଠି ଆପଣ ପାଇପାରିବେ। ଏବଂ କେମିତି ଆପଣ ଅଥେଣ୍ଟିକ୍ ତାର ଏକୁରେଟ୍ ପ୍ରୋସେସ୍ ହେଲା ଯେ କ'ଣ କରିବେ, ଏଇ ଲିଙ୍କକୁ କ୍ଲିକ୍ କଲେ ଇମେଲ୍ ID ଦେବେ, ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ୱାନ୍ ଟାଇମ୍ ପାସୱାର୍ଡ଼ ଆସିଲା ପରେ ତାପରେ ଆପଣଙ୍କର ମାନେ ଫର୍ମଟା ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ତାପରେ ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ହେଉଛି। ତାପରେ ଆପଣଙ୍କର passport photograph, signature, personal information, educational qualification, experience summary, ସବୁ କିଛି ଆପଣ ସେଠି ଦେବେ, ଇନଫର୍ମେସନ୍ ଦେବେ, ଅଣ୍ଡରଟେକିଂକୁ ଚେକ୍ କରିବେ, ଫାଇନାଲି ସବମିଟ୍ କରିବେ। ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଗୋଟେ ପାଇବେ। ତାପରେ ଆପଣଙ୍କର ଫ୍ୟୁଚର୍ ରିଫରେନ୍ସ ପାଇଁ ସେଇଟା କାମରେ ଆସିବ। ପୋଷ୍ଟ ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ସେଇଟା ଅଛି। ତାପରେ ବାୟୋଟେକ୍ନୋଲୋଜି ଯଦି JRF ପାଇଁ ଚାହୁଁଛନ୍ତି, JRF ଗୋଟେ ପୋଷ୍ଟ ବାହାରିଛି, JRFଟା ଗୋଟେ ବାହାରିଛି, ଯାହାର ଆପଣଙ୍କର 31,000 ପ୍ଲସ୍ 16,000 HRA ଅଛି। ଆଉ ରୁରାଲ୍ ମ୍ୟାନେଜମେଣ୍ଟରୁ ମଧ୍ୟ ବାହାରିଛି। ରୁରାଲ୍ ମ୍ୟାନେଜମେଣ୍ଟରେ ଯେଉଁଟା କ୍ୱାଲିଫିକେସନ୍ ମାଗିଛି, ଆପଣଙ୍କର ନେଟ୍ ଥିବା କଥା, MPhil ଥିବା କଥା ଏବଂ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଇକୋନୋମିକ୍ସ କିମ୍ବା ଏଗ୍ରିକଲଚର୍ ଥିବା କଥା, ଯେଉଁଟାକି 8 ମାସ ପାଇଁ ଆପଣ କାମ କରିବେ। ତାପରେ 20,000 ପର୍ ମନ୍ଥ ପାଇବେ। ତାପରେ ନମ୍ବର ପୋଷ୍ଟ 2 ପାଇଁ ଏଇଟା ମଧ୍ୟ ଆପଣ 15,000 ମାସକୁ ପାଇବେ, 3 ମାସ କାମ କରିବେ। ତ ଏଇଟା ହେଉଛି ଆପଣଙ୍କର ଆଜିର ଡିସ୍କସନ୍। ଯଦି ଭଲ ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।